ହ୍ୟାଲୋ ଏଭ୍ରିୱାନ୍, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ନୂଆ ଶୈଳୀରେ ଅମୃତଭଣ୍ଡା ତରକାରୀ ବନେଇବା। ଅମୃତଭଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଠାରେ ନେଇଛି ଫାଳେ ଅମୃତଭଣ୍ଡା, 2ଟି ପିଆଜ ମିଡ଼ିୟମ୍ ସାଇଜ୍ର, 10 କୋଲା ରସୁଣ ଓ 1 ଇଞ୍ଚର ଖଣ୍ଡେ ଅଦା ନେଇଛି। ଅମୃତଭଣ୍ଡାକୁ ମୁଁ ପ୍ରଥମେ ଧୋଇ ଦେଇଛି ଓ ଚୋପା ଛଡ଼େଇକି ଏପରି ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଆମେ ରସୁଣ ଓ ଅଦାକୁ ଛେଚି ନେବା। 2 ଚାମଚ ଅଦା ରସୁଣ ପେଷ୍ଟ ହୋଇଛି ଏଠାରେ। ଏବେ ଆମେ ଗୋଟିଏ କଡ଼େଇ ବସେଇବା। କଡ଼େଇରେ ଆମେ ଆବଶ୍ୟକ ଅନୁସାରେ ତେଲ ଦେବା। ପ୍ରଥମେ ଆମେ ଅମୃତଭଣ୍ଡାକୁ ଫ୍ରାଏ କରିଦେବା। ସେଥିପାଇଁ ଟିକେ ବେଶୀ ତେଲ ଦେବେ। ବେଶୀ ତେଲ ଦେବା ଦ୍ୱାରା ଅମୃତଭଣ୍ଡା ଭଲ ଭାବରେ ଫ୍ରାଏ ହେବ ଓ କଡ଼େଇରେ ଲାଗିବ ନାହିଁ।
ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଅମୃତଭଣ୍ଡାକୁ ପକାଇବା। ଏହାକୁ ଫ୍ରାଏ କଲାବେଳେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ।
ଲୁଣ କିମ୍ବା ହଳଦୀ ଏଠାରେ ଦେବେ ନାହିଁ। ଏହା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏତିକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଓ ଏବେ ଆମେ ଏହାକୁ କାଢ଼ିଦେବା। ତେଲରେ ଫ୍ରାଏ କରିବା ଦ୍ୱାରା ଏହା 60 ଟୁ 70% ପର୍ଯ୍ୟନ୍ତ ସିଝି ଯାଇଛି। ତେଲ ବେଶୀ ଅଛି, ତେଣୁ ମୁଁ 1 ଚାମଚ ତେଲ କାଢ଼ି ଦେଉଛି।
ଏହି କଡ଼େଇରେ ଏବେ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ଏଠାରେ ମୁଁ 1 ଟିସ୍ପୁନ୍ ପ୍ରଥମେ ଜିରା ଆଡ଼୍ କରୁଛି।
ସବୁ ଜିରା ଫୁଟିଗଲା ପରେ ଏବେ ଆମେ ଖଣ୍ଡେ ଡାଲଚିନି ଓ ଗୋଟେ ତେଜପତ୍ରକୁ ଦୁଇ ଫାଳ କରି ପକାଇବା। ଏବେ ଆମେ କାଟିଥିବା ପିଆଜକୁ ପକାଇବା। ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ଦେଇଛି। ପିଆଜ ହଳଦିଆ ଦେଖାଗଲା ପରେ ଏଥିରେ ଆମେ ଅଦା ରସୁଣ ଛେଚାକୁ ପକାଇବା। ଅଦା ରସୁଣର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଆପଣଙ୍କୁ ଯଦି ତେଲ କମ୍ ଲାଗୁଛି, ତାହେଲେ 1 ଚାମଚ ତେଲ ଦେଇପାରିବେ। ମୁଁ ଅମୃତଭଣ୍ଡା ଫ୍ରାଏ କଲାବେଳେ ତେଲ ୟୁଜ୍ କରିଥିଲି ବେଶୀ, ତେଣୁ ଏଥିରେ କମ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, ଏବେ ଏହା ଡାର୍କ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଏଥିରେ ଆମେ 1 ଟିସ୍ପୁନ୍ ଧନିଆ ଗୁଣ୍ଡ, 1 ଟିସ୍ପୁନ୍ ଜିରା ଗୁଣ୍ଡ, 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ ଓ 1 ଟିସ୍ପୁନ୍ କଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବା।
ଏହାକୁ ଘାଣ୍ଟି ଦେବା। କାଟିକି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଆଡ଼୍ କରିବା। ଟମାଟୋକୁ ଶୀଘ୍ର ସିଝାଇବା ପାଇଁ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିବା। ଏବେ ଆମେ ଏଥିରେ 1 ଟିସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିବା। ଏହାକୁ ଘାଣ୍ଟି ଦେବା ଓ କଭର୍ କରିଦେବା 1 ମିନିଟ୍ ପାଇଁ।
ଏବେ ଏଥିରେ ଆମେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା ଓ ଏହାକୁ ଫ୍ରାଏ କରିବା। ଏବେ ଆମର ଟମାଟୋ ଭଲ ଭାବରେ ମ୍ୟାସ୍ ହେଉଛି। ଦେଖନ୍ତୁ, ଏହା ଶୁଖିଲା ଦେଖାଯାଉଛି, ତେଣୁ ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା, ଯାହାଦ୍ୱାରା ଟମାଟୋରେ ମସଲା ସବୁ ଭଲ ଭାବରେ ମିଶିଯିବ। ଏଥିରେ ଏବେ ଆମେ ଫ୍ରାଏ କରିଥିବା ଅମୃତଭଣ୍ଡାକୁ ଦେଇଦେବା ଓ ଏହାକୁ ଭଲ ଭାବରେ କଷିବା। ଏହାକୁ ଆମେ କଭର୍ କରିଦେବା। 1 ମିନିଟ୍ ପରେ ଏହାକୁ ଖୋଲିକି ଦେଖିବା ଓ ପୁଣି ଫ୍ରାଏ କରିବା।
ଅମୃତଭଣ୍ଡା ଫ୍ରାଏ କଲାବେଳେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। 5 ମିନିଟ୍ ଏହାକୁ ଫ୍ରାଏ କଲା ପରେ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଠାରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି ଅମୃତଭଣ୍ଡାକୁ ସିଝେଇବା ପାଇଁ। ଏହାର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଢାଙ୍କିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଦେଖିବେ, କଡ଼େଇରେ ଯେମିତି ମସଲା ନ ଲାଗିବ।
ଏହାକୁ ଏମିତି ଭାବରେ ମ୍ୟାସ୍ କରି ଦେଖିବେ, ଅମୃତଭଣ୍ଡା ସିଝିଛି କି ନାହିଁ। ଏହା ଆଉ ଟିକେ ସିଝିବାର ବାକି ଅଛି। ଏମିତି ଭାବରେ ଟିକେ ଟିକେ ମ୍ୟାସ୍ କରିଦେବେ, ଯାହାଦ୍ୱାରା ଆମର ଗ୍ରେଭିରେ ଟିକେ ରିଚନେସ୍ ଆସିବ, ଟିକେ ବହଳିଆ ଦେଖାଯିବ। ଏବେ ଆମେ ଆଉ ଟିକେ ପାଣି ଏଥିରେ ଆଡ଼୍ କରିବା।
ଏହାକୁ ଘାଣ୍ଟି ଦେଇକି କିଛି ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା।
ଏହା 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆମର ଅମୃତଭଣ୍ଡା ପୁରା ରେଡ଼ି ହୋଇଯାଇଛି, ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ମୋ ଏଇ ଅମୃତଭଣ୍ଡା ତରକାରୀ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଏହାକୁ ଟ୍ରାଏ କରିବାକୁ ଭୁଲିବେ ନାହିଁ। ଆପଣଙ୍କୁ ଏହା ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଦେଖିବା ପାଇଁ ଧନ୍ୟବାଦ।